ତ 12 ଲକ୍ଷ ଟଙ୍କାର ଠକେଇ ଏମିତି ଅଭିଯୋଗ ଆଣିଛନ୍ତି ଜୟପୁର ତେଲେଗୁଡ଼ାର ଯୁବକ ଯୁବତୀ, ଯାହାକୁ ନେଇ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କରୋନା ସମୟରେ ଲୋକଙ୍କୁ 33% କମ୍ ଦରରେ ରାସନ ସାମଗ୍ରୀ ମିଳିବ, ଅନ୍ନପୂର୍ଣ୍ଣା ଟ୍ରେଡର୍ସ ନାମକ କମ୍ପାନୀ ଏପରି ପ୍ରତିଶ୍ରୁତି ଦେଇ ଜୟପୁର ଅଞ୍ଚଳରେ 130 ଜଣ ଯୁବକ ଯୁବତୀଙ୍କୁ କାମ ଦେଇଥିଲା। ଯେ ଏଥିରେ ନିଯୁକ୍ତ ହେବ ସେ ନିଜ ନିଜ ଅଞ୍ଚଳରେ ଅନ୍ୟକୁ ନିଯୁକ୍ତ କରିବ ଏବଂ 33% କମ୍ ଦରରେ ସାମଗ୍ରୀ ପାଇବ। ଅନ୍ନପୂର୍ଣ୍ଣା ଟ୍ରେଡର୍ସ କମ୍ପାନୀ କଥାକୁ ଭରସା କରି ଅଞ୍ଚଳର 130 ଜଣ ବେକାର ଯୁବକ ଯୁବତୀ ପଇସା ବାନ୍ଧି କାମ ଆରମ୍ଭ କରିଥିଲେ। କିନ୍ତୁ ନା ଆସିଲା ଜିନିଷପତ୍ର, ନା ମିଳିଛି ଦରମା, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମସ୍ତେ। ଏମିତିକି କମ୍ପାନୀ ଜାଲ ଜିଏସ୍ଟି ଆଇଡି ନେଇଥିବା ଅଭିଯୋଗ ହୋଇଛି। ଏନ୍ଆଇପିଏସ୍ର ଧାରା 420ରେ ଠକେଇ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଥାନା ଅଧିକାରୀ।
ଆମଠୁ ମିନିମମ୍ 10-12 ଲକ୍ଷ ଉପରେ ନେଇଯାଇଛନ୍ତି ପଇସା। ପିଲାମାନେ ଯେଉଁ କଷ୍ଟ କରିକି ଆମେ କାମ କରୁଥିଲୁ ଲକଡାଉନ୍ ପିରିୟଡ଼ରେ, ଆମେ ଚାହୁଁଛୁ ଆମର ସାଲେରୀ ବି ଦିଆଯାଉ। ଯେଉଁ ପବ୍ଲିକଠୁ 1200 ଲୋକଠୁ କାର୍ଡ଼ ମଧ୍ୟ ପଇସା ନିଆଯାଇଛି 275 ଜଣ ଜଣଙ୍କୁ, ସେ ଲୋକମାନେ ଆମକୁ ଏବେ ଗାଳି କରୁଛନ୍ତି ଫୋନ୍ କରିକି। ସେଠି ଆମେ ଚାହୁଁଛୁ ତାଙ୍କର ରିଫଣ୍ଡ କରାଯାଉ। ଯେଉଁ ପିଲାମାନେ ଆମେ 130ଟା ପିଲା ମେମ୍ବରସିପ୍ କାମ କରୁଛୁ, ସାଲେରୀ ପାଇନୁ, ଯେତିକି ଆମେ ସାଲେରୀ ପାଇବା ଦାବି କରୁଛୁ।
1200 ଜଣଙ୍କର ପଇସା ମଗା ହେଇଥିଲା 275 ଟଙ୍କା ଗ୍ରୋସରୀ ଆଇଟମ୍ ଯୋଗାଇବା ପାଇଁ। ସେ ଗୋଟେ କାର୍ଡ଼ ହେବ, ସେ କାର୍ଡ଼ର ହେଉଛି 275।
ଜିଏସ୍ଟି, ଯେଉଁ ଜିଏସ୍ଟି ଟ୍ରେଡ଼ମାର୍କ ଥିଲା ସେଇଟା ଫେକ୍ ଜିଏସ୍ଟି। ଆମେ ଭେରିଫାଇ କଲୁ, କଲାପରେ ସେଇଟା ଫେକ୍ ଥିଲା। ତାପରେ ଯେଉଁ ପ୍ରଡ଼କ୍ଟ ସବୁ ନାମୀ ଦାମୀ କମ୍ପାନୀ, ଯେମିତିକି ବଜାଜ ଆଲମଣ୍ଡ ଅଏଲ୍ ହେଲା, କେଉଁଠୁ ସାଇକେଲ ବ୍ରାଣ୍ଡର ଅଗରବତୀ ହେଲା, ସବୁ ଯାକ ଆଡ଼ଭର୍ଟାଇଜମେଣ୍ଟ ଯେଉଁ କନଜ୍ୟୁମର କାର୍ଡ଼ଟା ସେ ଦେଇଥିଲା ଆମକୁ, ସେଠି ସବୁ ଯାକ ଏ ଟୁ ଜେଡ଼୍, ଧୂପକାଠିରୁ ଆରମ୍ଭ କରି ମାନେ ବେଡ଼୍ରୁ ଉଠିବାଠୁ ରାତି ଶୋଇବାକୁ ଗଲା ପର୍ଯ୍ୟନ୍ତ ସବୁ ଯାକ ଜିନିଷ ଥିଲା। ଟ୍ରେଡର୍ସ ସେମାନଙ୍କୁ ଜଏନିଂ ଫିସ୍ ବାବଦକୁ 5000 ଟଙ୍କା ନେଇଛନ୍ତି, କନଜ୍ୟୁମର ଫିସ୍ ବାବଦକୁ 275 ଟଙ୍କା ନେଇଛନ୍ତି। ସେମାନେ ଏନଗେଜ୍ କରେଇଛନ୍ତି 1100 ପିଲାଙ୍କୁ, ସେମାନଙ୍କଠୁ 275 ଟଙ୍କା ଲେଖାଏଁ ନେଇଯାଇଛି।
ଏ ବାବଦରେ ଗୋଟେ କେସ୍ଟେ ହେଇଛି ଆମର ଜୟପୁର ଟାଉନ୍ ଥାନାରେ, ଆଉ ତଦନ୍ତ ଜାରି ରହିଛି। ତ ଆମେ ଚେଷ୍ଟା କରିବୁ ଯେ ପିଲାମାନଙ୍କର ଯେମିତି ଟଙ୍କାଟା ସେମାନେ ଫେରି ପାଇବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଠକେଇର ଶିକାର ହୋଇଛନ୍ତି ଯୁବକ ଯୁବତୀ ଏବଂ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୁରା ଘଟଣାକ୍ରମ କୁହନ୍ତୁ ତ।
ପୁରା ଜିନିଷ ଯେମିତି ଆପଣ ଶୁଣିଲେ, ଯୋଉ ଭଳିଆ ବର୍ତ୍ତମାନ ଗୋଟେ ପେଣ୍ଡାମିକ ପରିସ୍ଥିତି ଚାଲିଛି, ଗୋଟେ ମହାମାରୀର ପରିସ୍ଥିତି ଚାଲିଛି, ଏଇ ଭିତରେ ଆପଣ ଦେଖିଥିବେ ବର୍ତ୍ତମାନ ସୁଦ୍ଧା ବହୁତ ଗୁଡେ ସହଯୋଗର ହାତ ବଢିଛି। କିନ୍ତୁ ଏଇଠି ଗୋଟେ କଥା, ସହଯୋଗ ସମୟରେ ଏମିତି ଗୋଟେ ମହାମାରୀ ସମୟରେ ଯୋଉ ଠକେଇ, ତାକୁ ନେଇ ଯୋଉ ଅଭିଯୋଗ ଆସିଛି, ଆଉ ଏ ଅଭିଯୋଗ ବର୍ତ୍ତମାନ ମାର୍ଚ୍ଚ ମାସରୁ ହୋଇଥିଲେ ମଧ୍ୟ ଗତକାଲି ଜୟପୁର ଟାଉନ ଥାନାରେ କେସ୍ ପଞ୍ଜୀକୃତ କରାଯାଇଛି। ତେବେ ଯୋଉ ପିଲାମାନେ ଠକେଇର ଶିକାର ହୋଇଛନ୍ତି ସେମାନଙ୍କ ସାଙ୍ଗରେ ସେଇମାନେ ଆମ ସହିତ ଅଛନ୍ତି ପ୍ରିୟରଞ୍ଜନ, ସିଧାସଳଖ ତାଙ୍କ ସାଙ୍ଗରେ କଥା ହବା। ମ୍ୟାଡାମ, କଣ କହିବେ, ପୁରା ଜିନିଷ କଣ ଥିଲା, ଆପଣ ମାନେ କେମିତି ଠକାମିର ଶିକାର ହେଲେ, କଣ କୁହାଯାଇଥିଲା ଆପଣଙ୍କୁ?
ଆମେ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ବୋଲି ଅଫିସଟା ଖୋଲା ହେଲା, ତାର ହେଡ୍ ଅଫିସ୍ କଟକ, ଯିଏକି ଓନର ଅଛନ୍ତି କାହ୍ନୁ ଜେନା। ତାଙ୍କ ଏ ବ୍ରାଞ୍ଚଟା ଖୋଲିଥିଲେ ଜୟପୁର ତେଲିଗୁଡ଼ାରେ। ସେଇଠି ଆମେ ଜବ୍ କରୁଥିଲୁ। ପାଖାପାଖି 130ଟା ପିଲା ଆମେ କାମ କରୁଥିଲୁ। ବିଭିନ୍ନ ପୋଷ୍ଟିଂ ମଧ୍ୟ ଦିଆଯାଇଥିଲା, କାହାର 14,000, କାହାର 8,000, 18,000, 20,000, 22,000, ଏମିତି ଜଣ ଜଣଙ୍କ ସାଲେରୀ ମଧ୍ୟ ଥିଲା। କିନ୍ତୁ ଆମେ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରୁ ଜଏନିଂ ହେଇଛୁ, କାମ ମଧ୍ୟ କରୁଛୁ, ଲକଡାଉନ ପିରିୟଡ଼ରେ ବି କାମ କରିଛୁ।
ଏମିତି କେତେ କେତେ ପିଲା ଆପଣ ମାନେ କାମ କରୁଥିଲେ, କେତେ ଟଙ୍କା ପାଖାପାଖି ଠକି କରି ନେଇଛନ୍ତି, ଆଉ ଯୋଉ କମ୍ପାନୀ ଠକିଛି ସେ ମାଲିକ କଣ କହିଛନ୍ତି ଆପଣଙ୍କୁ?
ପାଖାପାଖି ସେ ପାଖାପାଖି 12 ଲକ୍ଷ ଟଙ୍କା ଠକାମି ହେଇଯାଇଛି। ପ୍ଲସ୍ 130ଟା ପିଲା କି 5,000 କି 3,000 ଏମିତି 20,000 ପର୍ଯ୍ୟନ୍ତ ଦେଇକି ଜଏନିଂ ହେଇଛନ୍ତି। ପ୍ଲସ୍ ପବ୍ଲିକଠୁ ମଧ୍ୟ 275 ଲେଖା କଲେକ୍ସନ୍ ହେଇଛି ଅନ୍ନପୂର୍ଣ୍ଣା କାର୍ଡ଼ ନାଁରେ। ସେ କାର୍ଡ଼ ଦେଖିକି ଲୋକ 30% ଡିସକାଉଣ୍ଟରେ ସୁବିଧା ଭାବରେ ଗ୍ରୋସରୀ ଆଇଟମ୍ ହୋମ୍ ଡେଲିଭରି ହେବ ବୋଲି କୁହାଯାଇଥିଲା। କିନ୍ତୁ ସେସବୁ ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି, ଯିଏକି କାହ୍ନୁ ଜେନା। ଆଉ ଆମକୁ ସାଲେରୀ ମଧ୍ୟ ଆମେ ଯେତେବେଳେ କହିଲୁ କାମ ବାବଦ ସରିଲା ପରେ ସାଲେରୀ ପାଇଁ କହିଲୁ, ସେ ସାଲେରୀ ଟୋଟାଲି ଦେବିନି ବୋଲି କହିଲେ।
ଦେଖନ୍ତୁ, ଏ କେବଳ ଗୋଟେ ଅଞ୍ଚଳରୁ ନୁହେଁ, କୋରାପୁଟର ବିଭିନ୍ନ ଅଞ୍ଚଳର ଯୋଉ ଥିଲେ, ଲକ୍ଷ୍ମୀପୁର, ଦଶମନ୍ତପୁର, ଏଇ ସବୁ ଅଞ୍ଚଳରେ ରହୁଥିଲେ ଲୋକମାନେ, ତ ସେମାନେ ଠକାମିର ଶିକାର ହୋଇଥିଲେ। ଗୋଟେ ପଟେ କଷ୍ଟମର ପାଖକୁ, ଅନ୍ୟପଟେ ଯଦି କହିବେ ଯୋଉ କର୍ମଚାରୀ ମାନେ ଥିଲେ, ଯେ ଆଡଭୋକେଟ ରହୁଛନ୍ତି ପ୍ରତିପକ୍ଷଙ୍କର ମ୍ୟାଡାମ ଅଛନ୍ତି।
ଓକେ, ଆମେ ଶୁଣୁଥିଲୁ ଯେଉଁମାନେ ଠକେଇର ଶିକାର ହୋଇଥିଲେ ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ, କେଉଁଭଳି ଭାବେ କମ୍ପାନୀ ତାଙ୍କୁ ଠକିଛି, ଠକେଇର ଶିକାର ହୋଇଛନ୍ତି।
ମ୍ୟାଡାମ।
ବର୍ତ୍ତମାନ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ପୋଲିସ ତତ୍ପର ହୋଇଛି।